ପୁଣି ସୋରଡ଼ା ଅଞ୍ଚଳରେ ଚୋରି, ଦୁଇଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋଛା ପଞ୍ଚାୟତ ଅନ୍ତର୍ଗତ ସାନଗୋଛା ଗ୍ରାମରେ ଦୁଇଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ସାନଗୋଛା ଗ୍ରାମର ଉମାଚରଣ ବେହେରାଙ୍କ ଘରୁ କିଛି ଟଙ୍କା ନେଇଥିବା ବେଳେ ସଞ୍ଜୟଙ୍କ ଘରୁ ସୁନା ଗହଣା ସହ ଟଙ୍କା ମଧ୍ୟ ଲୁଟିଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ସଞ୍ଜୟଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଘର ବାରିପଟୁ କବାଟ ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ତେବେ ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରଡ଼ାରୁ ଦିଲୀପ କୁମାର ପାଗଡ଼ଙ୍କ ରିପୋର୍ଟ, BE news Odisha.